ଶେଷରେ ଶାଶୁ ଶ୍ୱଶୁରଙ୍କ ସମ୍ପତ୍ତି ବିକ୍ରି କରିଦେଲା।
ଏଥର ଆମର ସାମର୍ଥ୍ୟ ଅନୁଯାୟୀ ଆମେ ନିଜ କଥା ବୁଝି ନେବୁ।
ଆପଣ ଯଦି ନିର୍ଦ୍ଦୋଷ ହେଇଥାନ୍ତେ, ତାହେଲେ ଏଇ ଘର ଆପଣ ଫେରେଇ ଦିଅନ୍ତୁ ଆମକୁ। କଣ ହେଲା ରିଦ୍ଧିମାନ ବାବୁ, କଣ ହେଲା? ହଁ? ନିଅନ୍ତୁ। ହେ ଦୁଃସ୍ୱପ୍ନ ଦେଖିଛନ୍ତି ନା? ନିଶ୍ଚୟ ଦୁଃସ୍ୱପ୍ନ ଦେଖିଥିବେ, ମୁଁ ଜାଣିଛି। ସବୁବେଳେ ଏତେ ଏତେ ଚିନ୍ତା କରୁଛନ୍ତି, ଟେନସନ୍ ହଉଛନ୍ତି। ଏବେ ଠିକ ଲାଗୁଛି? ଆଚ୍ଛା, ଆପଣ ସିମି କୁନାଲକୁ ନେଇ ଆମ ସାହିକୁ ଯାଇଥିଲେ ନା ଲୋକମାନଙ୍କ ସହ କଥା ହେବା ପାଇଁ? କ'ଣ କରିବାକୁ ଚାହୁଁଛନ୍ତି ଆପଣ? ମୁଁ ତ କିଛି ବୁଝିପାରୁନି, ଟିକେ କୁହନ୍ତୁ ନା ମତେ।
ଆପଣ ଜମା ଚିନ୍ତା କରନ୍ତୁନି, ମୋ ଉପରେ ଟିକେ ଭରସା କରନ୍ତୁ ଆପଣ, ପ୍ଲିଜ୍।
ମୁଁ ତ ଆପଣଙ୍କୁ ଭରସା କରୁଛି, ଆପଣଙ୍କୁ କେବଳ ଭରସା କରେ। ମୁଁ ଜାଣିଛି ଆପଣ ମନ ପ୍ରାଣ ଦେଇ ଚେଷ୍ଟା କରୁଛନ୍ତି ଯେମିତି ଆମ ଘର ବଞ୍ଚେଇ ପାରିବେ। ମୁଁ ସବୁ ବୁଝିପାରୁଛି ରିଦ୍ଧିମାନ ବାବୁ, ଆପଣ ସବୁବେଳେ ଏଥିପାଇଁ ଚିନ୍ତା କରୁଛନ୍ତି, ସବୁବେଳେ ଟେନସନ୍ ନେଉଛନ୍ତି। କିନ୍ତୁ ଗୋଟେ କଥା ଭାବିଲେ, ଆପଣ ଯଦି ନିଜେ ଏତେ ଦୁଶ୍ଚିନ୍ତା କରୁଥିବେ, ସବୁ ସମୟରେ ଯଦି ଏତେ ଚିନ୍ତା କରିବେ, ତାହେଲେ ତ ଆପଣଙ୍କ ଦେହ ଖରାପ ହବ। ସେତେବେଳେ ଏସବୁ କିଛି କେମିତି ସମ୍ଭାଳିବେ, ଭାବିଛନ୍ତି ଏ କଥା?
ଗୋଟେ କଥା ପଚାରିବି ଆପଣଙ୍କୁ?
ହଁ, ପଚାରନ୍ତୁ।
ଆଚ୍ଛା, ସମସ୍ତେ ତ ମୋତେ ଭୁଲ ବୁଝିଲେ, କିନ୍ତୁ ଆପଣ ମୁହଁରେ ଯାହା କୁହନ୍ତୁ ନା କାହିଁକି ମୋ ଉପରେ ରାଗିଛନ୍ତି, କିନ୍ତୁ ଆପଣ ତ ମୋତେ ଭୁଲ ବୁଝିଲେନି। ଓଲଟି ମୁଁ ଯାହା କହିଲି ଆପଣଙ୍କୁ, ଆପଣ ସବୁ କଥାକୁ ବିଶ୍ୱାସ କରିଗଲେ। ଯୋଉଠି ଆପଣ ମୋତେ ଭୁଲ ବୁଝିବା କଥା, ଏଇଟା ହିଁ ତ ସ୍ୱାଭାବିକ କଥା, କିନ୍ତୁ ଆପଣ ମୋତେ ଭୁଲ ବୁଝିଲେନି କାହିଁକି?
ମୁଁ ଏତେ କଥା ଜାଣିନି। ମୋ ମନ ଯାହା କହିଛି ମୁଁ ସେଇଆ କରିଛି। ଏ ଦେଖନ୍ତୁ କେତେ ରାତି ହେଇଗଲାଣି, ଆପଣ ଶୋଇପଡ଼ନ୍ତୁ। ଆପଣଙ୍କ ତଣ୍ଟି ଶୁଖିଯାଇଛି ନା? ରୁହନ୍ତୁ, ମୁଁ ଟିକେ ପାଣି।
ନାଇଁ, ଆପଣ କୁଆଡ଼େ ବି ଛାଡ଼ିକି ଯାଆନ୍ତୁନି ମୋତେ। ଆପଣ ଏଇଠି ରୁହନ୍ତୁ, ଏଇଠି ରୁହନ୍ତୁ ମୋ ପାଖରେ। ଆପଣ ମୋ ପାଖରେ ଥାନ୍ତୁ, ସେତିକି ହିଁ ଦରକାର ମୋର।
ମୁଁ ଏଇଠି ହିଁ ଅଛି, ମୁଁ ଆପଣଙ୍କ ପାଖରେ ଅଛି ରିଦ୍ଧିମାନ ବାବୁ।
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।